ହ୍ୟାଲୋ, ହାଇ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆମେ ସମସ୍ତେ ଭଲ ଅଛୁ। ତ ଆଜି ହେଉଛି ଝିଅର ସ୍କୁଲରେ ପ୍ୟାରେଣ୍ଟସ୍ ମିଟିଂ। ତ ମୁଁ ପ୍ୟାରେଣ୍ଟସ୍ ମିଟିଂକୁ ଯାକୁ ସ୍କୁଲରେ ଛାଡ଼ିଦେବି ଆଉ ତାପରେ ସ୍କୁଲରେ ଛାଡ଼ିକି ସେଇଠୁ ହିଁ ମୁଁ ଝିଅର ପ୍ୟାରେଣ୍ଟସ୍ ମିଟିଂକୁ ଯିବି। ତ ଆସନ୍ତୁ ଦେଖିବା ଆଜି ଦିନ ଯାକ କେମିତି କଟୁଛି ଆଉ କ'ଣ ହେଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଆସନ୍ତୁ ଦେଖିବା। କ୍ଲାସ୍ ୱାନ୍ର ଚାରିଟା ସେକ୍ସନ୍ ଏ, ବି, ସି, ଡି। ତ ଚାରିଟା ସେକ୍ସନ୍ର ପ୍ୟାରେଣ୍ଟସ୍ ମାନେ ସମସ୍ତଙ୍କର ଏକାଠି କରୁଛନ୍ତି ପ୍ୟାରେଣ୍ଟସ୍ ମିଟିଂ। ଆମେ ଆସିବାକୁ ଟିକେ ଲେଟ୍ ହେଇଗଲା, ତ ସିଟ୍ ହିଁ ନଥିଲା ଆଭେଲେବୁଲ୍।
आज लाने की कोशिश हो रही है। That was the successful system and this will be the successful system. New Education Policy 2020 जो भी
ତ ଝିଅର ସ୍କୁଲରୁ ଫେରିଲା ବେଳେ ଏଇଟା ଗୋଟେ କଲୋନୀ ଭିତରେ ପଶିକି ଆମେ ଆସିଲୁ। ତ ସେଠି ସବଜି ଥିଲା, ସବଜି ମାର୍କେଟ ଥିଲା, ସେଠି ଟିକେ ସବଜି ନେଇ ଆସିଲୁ ଆମେମାନେ ଦିଦି ହେରିକା। ଦେଖନ୍ତୁ।
ହଁ, ତମେ ସବୁଆଡ଼େ ଉଠେଇ ଦିଅ। ପରିବା ମାର୍କେଟ ଆଦି ଉଠେଇ ଦିଅ।
ନାଇଁ, ଆମେ ପରିବା କିଣିବାକୁ ହଁ, ସେଇଠି ବସ, ବେଡ୍ ଉପରେ ବସ। ତକିଆ ଗୁରା ଏମିତି କରିକି ପୁଣି ପକେଇଛ, ଏମିତି କରିକି। କାଲି ସଜାଡ଼ିଥିଲି, ପୁଣି ଚାଉଳ ଏରା ସବୁ ଏମିତି କରିକି ପୁଣି ପକେଇଛନ୍ତି। ଏଇଟା ତ ନଙ୍ଗୁଟା। ହଉ, ହାଇ କରିଦିଅ, ହାଇ କରିଦିଅ। ଶୁଭ। ପ୍ୟାରେଣ୍ଟସ୍ ମିଟିଂ ସରିଲା ଆଉ ଆସିଲା ବେଳେ ସବଜି ଟିକେ ନେଇକି ଆସିଲୁ। ଆଉ ତାପରେ ଆସିଲା ବେଳକୁ ପିଲାମାନେ ପାର୍କରେ ଖେଳୁଥିଲେ, ଛୁଆମାନଙ୍କୁ ଆଣିକି ଆସିଲି। ଆଉ ମାନେ ପୁଅ ତ ସ୍କୁଲରେ ଥିଲା, ପୁଅ ସ୍କୁଲରୁ ପୁଅକୁ ନେଇକି ଆସିଲି। ଆଉ ମୋ ଝିଅ ଆଉ ଶୁଭମ ପାର୍କରେ ଖେଳୁଥିଲେ, ତାଙ୍କୁ ପାର୍କରୁ ନେଇକି ଆସିଲି। ସେମାନେ ଛୁଆମାନେ ଖାଇଛନ୍ତି ତ ସକାଳୁ ଜଳଖିଆ, ତଥାପି ଭୋକ ହଉଥିବ, ସେଥିପାଇଁ ତାଙ୍କ ପାଇଁ ଟିକେ ନଳି ଛାଣିଦେଲି। ନଳି ଖାଉଛନ୍ତି ଛୁଆମାନେ। ଆଉ ମୁଁ ରୋଷେଇ କରୁଛି। ରୋଷେଇ ସରିଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଜି ପ୍ୟାରେଣ୍ଟସ୍ ମିଟିଂ ବହୁତ ମାନେ ବହୁତ ଭଲ ଥିଲା। ପ୍ୟାରେଣ୍ଟସ୍ ଆଉ ଟିଚର ଭିତରେ ଭଲ ବଣ୍ଡିଙ୍ଗ ହବ, ସେମିତି ମାନେ ସେମିତି ସବୁ ବିଷୟରେ ଥିଲା। ତ ମୁଁ ସରିଲା ପରେ ଆପଣମାନଙ୍କ ସାଙ୍ଗରେ ମାନେ କଥା ହେବି ଆଉ କହିବି କ'ଣ କ'ଣ ହେଲା, କ'ଣ ନାହିଁ। ତ ରହୁଛି, ରୋଷେଇ ସାରେ, ଖାଇବା ସାରୁ, ତାପରେ କଥା ହେବି। ଏଇଟା ଥିଲା କଲରା, କଲରା ଚିପ୍ସ କରିଦେବି ଆଉ ବାଇଗଣ ଆଳୁ ଭଜା କରିଦେବି, ଭଜା ସନ୍ତୁଳା। ହଁ, ଭାତ ଚାଇଁ ଭାତ କରିଦେବି। ଏଠି ଭାତ ବସେଇଛି, ପାଣି ଗରମ ହେଲାଣି, ଚାଉଳ ପକେଇଦେବି ଏବେ। ତ ଏବେ ଟାଇମ୍ 1:30 ହେଲାଣି, ବାହାରେ ବର୍ଷା ହେଉଛି। ମାରିବ, କାରଣ ଏଇଠିକି ଏଇଠିକି ମାରୁଛି, ଖାଲି ଏଇଠି ଏଇଠି ମାରୁଛି, କ'ଣ ପାଇଁ କେଜାଣି ମୁଁ ଜାଣିପାରୁନି। ଦେଖନ୍ତୁ, ମାନେ ପୁରା ଘର ପୁରା ଚମକି ଯାଉଛି ଯେତେବେଳେ ବିଜୁଳି ମାରୁଛି ବହୁତ ଜୋରେ। ମୁଁ ଏଇଠି ମୋବାଇଲ ମାନେ ଧରିକି ବସିଛି, ଏତେ ଜୋରେ ମାରିଲା। ମାନେ ଏଇଠି ଝରକାଟା ଅଛି ତ ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ଏଇଠି ବସିଛି। ମାନେ ଜଷ୍ଟ ଟିକେ ପୂର୍ବରୁ ଭିଡ଼ିଓ ବନାଉଥିଲି, ତ ଏତେ ଜୋରେ ମାରିଲା, ମୁଁ ଚମକିକି ମୋବାଇଲ ମୋ ହାତରୁ ଫୋପାଡ଼ି ହେଇକି ପଡ଼ିଗଲା। ତ ଆଜି ପ୍ୟାରେଣ୍ଟସ୍ ମିଟିଂ ହେଲା। ପ୍ୟାରେଣ୍ଟସ୍ ମିଟିଂ ବହୁତ ଭଲ ଥିଲା। ସେ କହିଲେ ଏବେ ଛୁଆମାନେ ଫାର୍ଷ୍ଟ ଟାଇମ୍ ଆସିବେ ସ୍କୁଲ। ମାନେ ଏମିତି କ'ଣ ଆମେ ଛାଡୁଥିଲୁ ସ୍କୁଲ, ଯୋଉଟା କି 2 ଘଣ୍ଟା ପାଇଁ ଛାଡୁଥିଲୁ, ତ ଏଇଟା ବେଶୀ ଟାଇମ୍ ଟିକେ ରହିବେ। ମାନେ ସକାଳେ 6ଟାରୁ ଯିବେ ଆଉ ସେମାନେ ପୁରା 12:30 ପର୍ଯ୍ୟନ୍ତ ରହିବେ। ତ ଟିକେ ମାନେ କହିବାକୁ ଗଲେ ବେଶୀ ଟାଇମ୍ ହେଇଯାଉଛି। ଛୁଆ ତ କୋଉ କୋଉ ଛୁଆ ରହୁଛନ୍ତି, କୋଉ କୋଉ ଛୁଆ କାନ୍ଦୁଛନ୍ତି। ସେଥିପାଇଁ କହିଲେ ଏବେ ଆପଣମାନେ ମାନେ ଆମେ କମ୍ ଟାଇମ୍ ପାଇଁ କରିବୁ, ଆପଣମାନେ ଆସିକି ଛୁଆକୁ ଛାଡ଼ିବେ ଆଉ ନେଇକି ଯିବେ। ତ ଟିଚର ବି ପ୍ୟାରେଣ୍ଟସକୁ ଜାଣିବେ, ପ୍ୟାରେଣ୍ଟସ୍ ବି ଟିଚରକୁ ଜାଣିବେ। ତ ସେଇଟା ଗୋଟେ ଭଲ କଥା ଥିଲା, ମାନେ ଭଲ କଥା କହିଲେ। ଆଉ କିଛି ବି ପ୍ରୋବ୍ଲେମ ହେଲା ଏନି ହାଉ କି କ୍ଲାସ୍ ଟିଚର ସହିତ କଥା ହେଇପାରିବେ, କଣ୍ଟାକ୍ଟ କରିପାରିବେ। ପ୍ରିନ୍ସିପାଲଙ୍କ ପାଖକୁ ଡାଇରେକ୍ଟ ଯିବା ଦରକାର ନାହିଁ, ଟିଚରକୁ ଜଣେଇ ପାରିବେ ଆଉ କ୍ଲାସ୍ ଟିଚର ସହିତ କିଛି ବି ପ୍ରୋବ୍ଲେମ ସେୟାର କରିପାରିବେ, ଛୁଆର ହଉ, ଆପଣଙ୍କର ହଉ, ଯାହା ବି ହଉ। ତ ମତେ ବହୁତ ଭଲ ଲାଗିଲା, ବହୁତ ଇମ୍ପ୍ରେସିଭ ଥିଲା। ତ ଠିକ ଠାକ ହେଲା, ମିଟିଂଟା ଠିକ ଥିଲା। କିନ୍ତୁ ସେଠି ଯୋଉ ଜେଣ୍ଟସ ମାନେ ଥିଲେ, ସେ ଜେଣ୍ଟସ ମାନେ ଆମେ ମାନେ ସବୁ ଠିଆ ହେଇଛୁ, ସେ ଜେଣ୍ଟସ ମାନେ ସବୁ ଚେୟାରରେ ବସିଥାନ୍ତି। ସେଇଟା ମତେ ଟିକେ ଭଲ ଲାଗିଲାନି, କାରଣ ଆମ ଡିଫେନ୍ସରେ ସେମିତି ନାହିଁ। ଡିଫେନ୍ସରେ ମାନେ ଜେଣ୍ଟସ ମାନେ ସବୁ ଲେଡିଜ ମାନଙ୍କୁ ଚେୟାର ଦେଇ ଦିଅନ୍ତି ବସିବା ପାଇଁ, ସେମାନେ ବସି ଠିଆ ହୁଅନ୍ତି। କିନ୍ତୁ ସିଭିଲିଆନ ମାନଙ୍କର ସେସବୁ ନାହିଁ। ସେମାନେ ମାନେ ରେସପେକ୍ଟ ଏତେଟା ମାନେ କାହାକୁ ଦିଅନ୍ତିନି, କିନ୍ତୁ ଦବା କଥା ଲେଡିଜ ମାନଙ୍କୁ। ମାନେ ଆମେ ଏତେ ସମୟ ପୁରା ମିଟିଂ ହେଲା ଦେଢ ଘଣ୍ଟା, ତ ଦେଢ ଘଣ୍ଟା ପୁରା ଆମେ ଠିଆ ହେଲୁ। ତ ଏଇଟା ଠିଆ ହେଲୁ, ଠିଆ ହେଇ ପୁରା ସବୁ ଶୁଣିଲୁ। ଆଉ ତାପରେ ମାନେ ଲାଷ୍ଟରେ ସେଠୁ ଆମେ ଆସିଲୁ, ସିଗ୍ନେଚର କଲୁ।
ଦେଖିଲି, ମୁଁ ସିଗ୍ନେଚର କଲି, ଆମେ ଆସିଲୁ। ଆଉ ମାନେ ସେଇଟା ମୋତେ ଗୋଟେ ଭଲ ଲାଗିଲାନି, ନହେଲେ ବାକି ସବୁ ଠିକ୍ ଥିଲା। ମିଟିଂ ସରିଲା, ଭଲରେ ସରିଲା। ତ ଆଉ ଗୋଟେ କଥା ମୁଁ କହିବି, କିଛି ପ୍ୟାରେଣ୍ଟସ୍ ଅଛନ୍ତି, ମୁଁ ପରେ ଭିଡ଼ିଓ କରୁଛି, ଦେଖିପାରୁଥିବେ କେତେ ଜୋରେ ବିଜୁଳି ମାରୁଛି, ବର୍ଷା ହେଉଛି, ଦେଖିପାରୁଥିବେ। ଏବେ ବର୍ଷା ଚାଲିଛି ଆଉ କରେଣ୍ଟ ନାହିଁ, କରେଣ୍ଟ କଟି ଯାଇଛି। ତେଣୁ ମୁଁ ଏଠି ଝରକାରେ ମୋବାଇଲ ରଖିକି ଭିଡ଼ିଓ ବନାଉଛି, ଦେଖିପାରୁଥିବେ। ତ ମୋ କହିବା କଥା, ମୁଁ କହିବାକୁ ଏହା ଚାହୁଁଛି କି ଆଜିକାଲି କିମ୍ବା ବାପାମାନେ କହୁଛନ୍ତି ତା ଛୁଆ ପଢ଼ୁଛି, ଆମ ଛୁଆ କାହିଁ ପଢ଼ୁନି, ଆରେ ସେ ପଢ଼ୁଛି, ତୁ କାହିଁ ପଢ଼ୁନୁ? ତ ଏଇଟା କହିବା ନିହାତି ଜରୁରୀ ନୁହେଁ, କାରଣ ଛୁଆ ତ ସମସ୍ତେ ସମାନ। ମାନେ କେଉଁ ଛୁଆ ଜଲ୍ଦି, ମାନେ କେଉଁ ଛୁଆ ଜଲ୍ଦି କ୍ୟାପଚର କରିନିଏ ଆଉ କେଉଁ ଛୁଆ ଲେଟ୍ ହୁଏ। ତ ସେଥିପାଇଁ ଛୁଆକୁ ଦୋଷ ଦେବା ଠିକ୍ ନୁହେଁ, କିମ୍ବା ଆପଣମାନେ ଏତେ ଡିପ୍ରେସନରେ ତାକୁ ରଖିବା ବି ଠିକ୍ ନୁହେଁ। ଛୁଆ ଖେଳୁଛି ତ ଖେଳୁ, ତାକୁ ଖେଳିବାକୁ ଦେବା ଦରକାର, ମନା କରିବାର ନାହିଁ। କିମ୍ବା ସେ ପଢ଼ିବାକୁ ଚାହୁଁଛି ତ ତାକୁ ପଢ଼ିବାକୁ ଦେବା ଦରକାର। ତ ଆପଣମାନେ ଦେଖୁଥିବେ କେତେ ଜାଗାରେ, ମାନେ ନ୍ୟୁଜ୍ରେ ବି ଦେଖୁଥିବେ ଯେ ଗୋଟେ ଛୁଆ ଡକ୍ଟର ମାନେ କିଛି ମାନେ ସେ ଡାକ୍ତରୀ ପାଇଲାନି, ସେଥିପାଇଁ ସୁଇସାଇଡ୍ କରିଦେଉଛି। ମାନେ ଏମିତି ବି I think ମାନେ କିଏ କେମିତି ବି ସୁଇସାଇଡ୍ କରୁଛନ୍ତି, ତ ସେଇଟା ବାପା ମାଆଙ୍କ କାରଣରୁ ହିଁ ହେଉଛି। କାରଣ ବାପା ମା ସେମାନଙ୍କୁ ଏମିତି ଗୋଟେ ପରିସ୍ଥିତିରେ ମାନେ ବଡ଼ କରିଥାନ୍ତି, ଯୋଉଟାକି ସେମାନେ ନ ପାଇଲେ କିଛି ଗୋଟେ ହେଇଯିବ। ଯେମିତିକି କିଛି ନହେଲା ନାହିଁ, ନ ମିଳିଲା ନାହିଁ, ଆଉ ତ କିଛି କରିପାରିବ ନା। ପାଠ ପଢିଛ, ବୁଦ୍ଧି ଅଛି, ତ କିଛି ନା କିଛି କରିବ ନା। ସେଇଟା ନହେଲା ଆଉ କିଛି କରିବ। ତ ସେଇଟା କିନ୍ତୁ ତାଙ୍କ ମାଇଣ୍ଡରେ ନଥାଏ। ତାଙ୍କ ମାଇଣ୍ଡରେ ବାପା ମା ରଖିଦେଇଥାନ୍ତି ଯେ ମାନେ ବାପା ମା ତାଙ୍କ ହିସାବରେ ବଡ଼ କରନ୍ତି। ବାପା ମାଙ୍କର ଇଚ୍ଛା ହବ, ହଁ, ମୋ ଝିଅ ଏଇଟା ବନିବ କି ମୋ ପୁଅ ଏଇଟା ବନିବ, ତ ସେଇ ହିସାବରେ ସେ ତାକୁ ପ୍ରେସର କରନ୍ତି। ଆଉ ସେଇ ପ୍ରେସରଟା ତାଙ୍କ ମାଇଣ୍ଡରେ ରହିଯାଇଥାଏ ଛୋଟବେଳୁ। ତ ବଡ଼ ହେଲା ବେଳେ ସେଇଟା ଯେତେବେଳେ ନ ମିଳେ, ତ ସେ ମାନେ ତାଙ୍କ ଲାଇଫକୁ ମାନେ ସେମାନେ ଇଜିଲି ନେଇପାରନ୍ତିନି। ଭାବନ୍ତି ନା, ମୋ ଲାଇଫଟାକୁ ମୁଁ ଷ୍ଟ୍ରଗଲ୍ କରିପାରିବିନି ଏଇ ଲାଇଫରେ, ତ ଜୀବନ ହାରି ଦିଅନ୍ତି। ତ ସେଥିପାଇଁ ତାକୁ ମାନେ ଛୁଆବେଳୁ ଛୁଆକୁ କେବେ ବି ଉଠେଇବାକୁ ଚେଷ୍ଟା କରିବେନି। ସେ ପଢୁଛି ତ ନିଜେ ଉଠିବ, ତାକୁ ଆମେ କେବେ ବଞ୍ଚେଇବାକୁ ଚେଷ୍ଟା କରିବାନି। ସେ ପଡ଼ିକି ଝୁଣ୍ଟୁଛି, ଝୁଣ୍ଟୁ, ଖଣ୍ଡିଆ ହବ, ତାପରେ ପୁଣି ଉଠିବ, ପୁଣି ଦୌଡ଼ିବ। ଆମେ ଯଦି ତାକୁ ଆଜି ରଖିବା, ମାନେ ବଞ୍ଚେଇ ଦେବା ପଡ଼ିବାରୁ, ଖଣ୍ଡିଆ ହେବାରୁ, ତ ସେ ବଡ଼ ହେଲା ପରେ ବଞ୍ଚି ପାରିବନି। ତେଣୁ ଆମକୁ ତାକୁ ଛୁଆବେଳେ ହିଁ ବଞ୍ଚିବାକୁ ଦେବା ଦରକାର, କାରଣ ବଡ଼ ହେଲେ ବି ସେ ବଞ୍ଚିପାରିବ। ଧରି ନିଅନ୍ତୁ ଆମେ ଛୁଆକୁ, ଛୋଟ ଉଦାହରଣ, ଗୋଟେ ପ୍ୟାରେଣ୍ଟସ୍ ତା ଛୁଆକୁ ନେଇକି ବାହାରକୁ ଯାଇଥିଲେ। ତ ସେଠି ବଟଲ ସବୁ, ଗୋଟେ ଛୁଆ ମାନେ ଛୋଟ ଛୁଆ, ଦେଖିଥିବେ ଟାଉନରେ ଛୋଟ ଛୁଆ ବଟଲ ଉଠଉଛନ୍ତି, ମାନେ ଫୋପାଡ଼ି ଦେଇଥିବା ବଟଲ। ତ ସେ ବଟଲ ତାକୁ ମାନେ ସେ ଛୁଆ ଉଠଉଛି, ତ ବାପା ମା ତାକୁ ଦେଖିକି କହୁଛନ୍ତି, ଦେଖ, ତୁ ଯଦି ପାଠ ନ ପଢିବୁ ତାପରି ହବୁ। ତ ଏଇ ଯୋଉ ଥିଙ୍ଗଟା, ଏଇଟା କହିବା କଥା ନୁହେଁ। କହିବା କଥା ଯେ ଯଦି ତୁ ବଡ଼ ମାନେ ଦେଖେ, ତା ବାପା ମା ଏଇଆ କହିଥିଲେ ଠିକ ହେଇଥାନ୍ତା, ଦେଖ ବାବା, ସେ କେମିତି ମାନେ ବଟଲ ଉଠଉଛି, ତୁ ଏମିତି ପାଠ ପଢ ଯେମିତି କି କିଛି ତୁ ବନିପାରିବୁ, ସେମାନଙ୍କ ପାଇଁ କିଛି କରିପାରିବୁ। ଏଇଟା ହିଁ ଠିକ ହବ ମୋ ମତରେ। କିନ୍ତୁ ଏଇଟା ହିଁ ଠିକ। ଛୁଆବେଳୁ ଛୁଆକୁ ଭଲ କଥା ଶିଖେଇବା, ଯେମିତିକି ବଡ଼ମାନଙ୍କର ପାଦ ଛୁଇଁବା, ବାହାରେ ଯିଏ ବି ବଡ଼ ଦେଖିଲେ ତାଙ୍କୁ ପ୍ରଣାମ କରିବା ପାଦ ଛୁଇଁକି, ଏସବୁ ଶିଖେଇବା ନିହାତି ଦରକାର। କାରଣ ଯଦି ଆମେ ହାଏ ହ୍ୟାଲୋ ଶିଖେଇବା ଛୁଆଙ୍କୁ, ତ ସେ ବଡ଼ ହେଲା ପରେ ବି ସେଇ ହାଏ ହ୍ୟାଲୋ ହିଁ କରିବେ, କାହାକୁ ରେସପେକ୍ଟ ଦେବେନି। ତ ରେସପେକ୍ଟ ଦେବା ନିହାତି ଦରକାର। ଆଉ ବାପାମାନଙ୍କର ତ ଝିଅ ମାନେ ଛୁଆମାନଙ୍କର ଲାଇଫରେ 10% ହିଁ ଥାଏ, ମା ମାନଙ୍କର 90% ଥାଏ। ତ ମା ମାନେ ହିଁ ଏଇଟା ଶିଖେଇବା ଦରକାର। ଆଉ ମା ମାନେ ପୁରା କେୟାରଫୁଲି ଛୁଆମାନଙ୍କୁ ଗଢ଼ିବା ଦରକାର। ଗୋଟେ ମିନିଟ୍, କଲ୍ ଆସୁଛି, ମୁଁ ରିସିଭ୍ କରିକି କଥା ହେଉଛି। ତ କଲ୍ ଆସିଥିଲା, ଆକ୍ଚୁଆଲି କଲ୍ ଆସିଲେ ମୁଁ କ'ଣ କହିବି ସେଇଟା ଭୁଲି ଯାଉଛି।
ତ ବାସ୍, ଆଜି ପାଇଁ ଏତିକି। ମୁଁ ଆପଣଙ୍କ ସାଙ୍ଗରେ ପରେ କଥା ହେବି। କାଲି ତ ଝିଅର ସ୍କୁଲ। ହଁ, ଆଉ ଗୋଟେ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେତେବେଳେ ମୁଁ ମାନେ ଝିଅର ସ୍କୁଲ ଯିବା ପାଇଁ ବାହାରିଲି, ପୁଅକୁ ନେଇକି ଯାଉଥାଏ ରାସ୍ତାରେ, ମୋତେ ଟିକେ ଟିକେ ଡର ଲାଗୁଥାଏ। ମୁଁ କେବେ ମାନେ ପ୍ୟାରେଣ୍ଟସ୍ ହେଇକି ସ୍କୁଲ ଯାଇନଥିଲି, ଆଡ଼ମିସନ୍ କରିବାକୁ ଯାଇଥିଲି, କିନ୍ତୁ ଝିଅର ଏତେ ମିଟିଂ ହୁଏନି, କିଛି ନାହିଁ। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ତାର ପ୍ୟାରେଣ୍ଟସ୍ ମିଟିଂରେ ମାନେ ପ୍ୟାରେଣ୍ଟସ୍ ହେଇକି ଗଲି, କ'ଣ ପଚାରିବେ, କ'ଣ କହିବେ, କ'ଣ କେମିତି ହବ, ତ ମୁଁ ବହୁତ ଡରି ଯାଇଥିଲି। ତାପରେ ଆଉ 2 ଜଣ ଦିଦି ମୋ ସାଙ୍ଗରେ ଗଲେ। ସବଜି କିଣିଲା ବେଳେ ଯେଉଁ ଦିଦିଙ୍କୁ ଦେଖାଉଥିଲି, ସେ ଦିଦି ଗଲେ, ତ ମୋର ଟିକେ ଡରଟା କମିଲା ତାଙ୍କୁ ଦେଖିକି। କିନ୍ତୁ ବହୁତ ଡର ଲାଗୁଥିଲା ମୋତେ। ବେସିକାଲି ମାନେ କେବେ ବି ମୁଁ ସ୍କୁଲ, ମାନେ ସ୍କୁଲ ତ ସବୁ ସ୍କୁଲ ସମାନ, ଏ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ କିଛି ନାହିଁ, ସ୍କୁଲ ତ ସ୍କୁଲ ହିଁ ହେଇଥାଏ, ଯେମିତି ମନ୍ଦିର ମନ୍ଦିର ହେଇଥାଏ ସେମିତି। କିନ୍ତୁ ମୁଁ ସ୍କୁଲକୁ ଷ୍ଟୁଡେଣ୍ଟ ହେଇକି ଯାଇଛି, କିନ୍ତୁ କେବେ ପ୍ୟାରେଣ୍ଟସ୍ ହେଇକି ଯାଇନି। ଏଇଟା ଫାର୍ଷ୍ଟ ଟାଇମ୍, ତ ମୋତେ ଏତେ ଡର ଲାଗୁଥିଲା। ଛାଡ଼ନ୍ତୁ, ଯାହା ହଉ ତାର ସବୁ ଠିକ୍ ଠାକ୍ ହେଇଗଲା। କାଲି ଫାର୍ଷ୍ଟ ଡେ, ଫାର୍ଷ୍ଟ ଡେରେ ସେ କାଲି ତାର ସ୍କୁଲ ଯିବ। କାଲି ଫାର୍ଷ୍ଟ ଡେ ତାର। ସେ ତ ପୁରା ମାନେ ଦେଖିବା କାଲି କ'ଣ ହେଉଛି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ଯଦି ଭିଡ଼ିଓ।